ହାଇ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ପରେ ଆମ ଗାଁ ଦେଖେଇବି ଆପଣଙ୍କୁ, ହେଲା। ତ ଚାଲନ୍ତୁ, ଗୋଟେ ବଡ଼ ଫଙ୍କସନ୍ ଅଛି, ସେଥିପାଇଁ ସମସ୍ତେ ଏକାଠି ହେଇଛୁ। ଆଜି ଦେଖାଉଛି ହେଲା ଆମ ଗାଁ। ଏଇଟା ଦେଖନ୍ତୁ, ଆମ ବାରିରୁ ଷ୍ଟାର୍ଟ କରୁଛି। ଏଠି ବହୁତ ସାରା ହଳଦୀ ଗଛ ହେଇଛି। ଆଉ ଏଥର ଯେଉଁ ପରୁହାଷ୍ଟମୀରେ ଏଥିରୁ ପିଠା ହେବ। ଏଇଟା ହେଉଛି ଆମ ନଡ଼ିଆ ଗଛ। ଦେଖନ୍ତୁ, ବହୁତ ସାରା ନଡ଼ିଆ ହେଇଛି, ଦେଖାଯାଉନି, ହେଇଛି। ଏଇଟା ବାରିଟା ଘାସ ହେଇଛି, ବଢ଼ି ପାଣି ହେଇଥିଲା, ସଫା ହେଇନି। ମୁଁ ଯିବିନି ଭିତରକୁ, ସାପ ବେଙ୍ଗ ଅଛନ୍ତି। ଆଉ ଏପଟେ ଗୋଟେ ବାରି। ଆଉ ଏଇ ବାରିରେ ନା ଆମର ହେଇଛି କ'ଣ ଜାଣିଛନ୍ତି? ହେଇଛି ଭେଣ୍ଡି। ଏଇଟା ବି ସାପ ବେଙ୍ଗ ହେଇଛି, ଆମେ ପଶିପାରିବୁନି। ଇଏ ହେଉଛନ୍ତି ଆମ ଜଣେ ମା, ହେଲା। ଆଉ ଇଏ ଛୋଟ ଛୋଟ ସବୁ ଛୁଆ। ଇଏ ହେଉଛି କୁନି ଆଉ ମିତାଲି।
କୁନି
ଇଏ ମିତାଲି ଆଙ୍କ ବଡ଼ ଭଉଣୀ। ଇଏ ହେଉଛି ମୋ ସାନ ଯା ଟ୍ୱିଙ୍କିଲ୍, ହେଲା। ଇଏ ଜଣେ ଦିଦି ଜଣେ, ହେଲା। ଆଉ ଚାଲନ୍ତୁ, ହୋମ୍ ଟୁର୍ କରାଉଛି। ଏଇଟା ହେଉଛି ଡ୍ରମ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ ଏଥିରେ ଆମେ କାହାକୁ କିନ୍ତୁ ମାରିବୁନୁ, ଏଥିରେ ଆମେ ପାଣି ରଖୁଛୁ, ହେଲା। ଆଉ ଆକ୍ଚୁଆଲି ଆଜିକାଲି ଟ୍ରେଣ୍ଡରେ ଚାଲିଛି ତ, ସ୍ୱାମୀମାନଙ୍କୁ ମାରିକି ପୁରଉଛନ୍ତି।
ମାରିବା ପାଇଁ ରଖିଛ କି ଏଇଟା?
ଆମେ କିନ୍ତୁ ସେଇଭଳିଆ ସ୍ତ୍ରୀ ନୁହଁ। ନଡ଼ିଆ ଶୁଖିଥିଲା ଆଉ ପାଣି ଗୋଟେଇକି ରଖୁଛନ୍ତି। ଏଇଠି ଆମ ବୋଉ ଅଛନ୍ତି, ଆମ ଶାଶୁଙ୍କର ହିଁ ବର୍ଷିକିଆ। ଆଉ ଘର କଲର୍ ହେଇଯାଇଛି। ଏଇଟା ହେଉଛି ଛାତକୁ ଯିବା ରାସ୍ତା। ଏଇଟା ଏସି ଆସିଛି, ଲାଗିବ। ଗାଁରେ ବହୁତ ଗରମ ହେଉଛି, ଲାଗିନି। ଓ ହେଇ, ଆମର ଏଇଠି ଚୁଲି ହେଲା, ଆମେ ଏଇଠି ରୋଷେଇ କରୁ। ଏବେ ହଉନି, କିନ୍ତୁ ଆମର ହୁଏ। ଆଉ ଏଇଠି ଲୁଗାପଟା ଶୁଖୁଛି। ଗାଁ କମେଣ୍ଟ କରିବେନି, ଆଉ ଯାହା ଯେମିତି ଘର। ଆଉ